ବନ ଅଧିକାରୀଙ୍କ ବେଆଇନ କାମ, ଅଫିସ ଭିତରେ ବସି ମଦ ପିଉଥିବା ଭିଡିଓ ଭାଇରାଲ। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟିଙ୍କ ପାଇଁ ବଢ଼ିଲା ଅଡୁଆ। ଡିଏଫ୍ଓ କହିଲେ ଜାରି ହେବ ନୋଟିସ୍, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ମହାରାଷ୍ଟ୍ରରେ ନୂଆ ସରକାର ଗଠନ ସମ୍ଭାବନା। ଆଉ କିଛି ସମୟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଜଣାଇବେ ଫଡନାଭିସ୍। ଏକନାଥ ଗୋଷ୍ଠୀ ସହିତ ମିଶି ବିଜେପି ଗଢ଼ିବ ସରକାର। ଫଡନାଭିସ୍ ମୁଖ୍ୟମନ୍ତ୍ରୀ, ସିନ୍ଧେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରଥଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ରାତିରୁ ଟ୍ରାଫିକ୍ କଟକଣା। ଡିଜିଟାଲ ମାଧ୍ୟମରେ ରୁଟ୍ ମ୍ୟାପ୍ର ଦିଆଗଲା ବିବରଣୀ। ସେପଟେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଦେଲେ ମହମ୍ମଦ ମୁକିମ। ଏହାକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର କହିଲେ ବାରବାଟୀ କଟକ ବିଧାୟକ। କହିଲେ କଂଗ୍ରେସରେ ଅଛି, ଦଳକୁ ସୁଦୃଢ଼ କରିବାକୁ ଜାରି ରଖିଛି କାର୍ଯ୍ୟକ୍ରମ। ସିଏଲପି ବୈଠକରେ ହେବ ଆଲୋଚନା। ଦଳ ଛାଡ଼ିବା ପ୍ରସଙ୍ଗକୁ ଏଡ଼ାଇଗଲେ। ଶନିବାରଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। କାଲିଠୁ ହେବାକୁ ଯାଉଛି ଆଠଟି ବଡ଼ ପରିବର୍ତ୍ତନ। କ୍ରେଡିଟ୍ କାର୍ଡ ଠାରୁ ଆରମ୍ଭ କରି online payment system. Aadhaar PAN link ନ କଲେ ଦୁଇଗୁଣା ଜରିମାନା। କ୍ରିପ୍ଟୋ କରେନ୍ସି ଉପରେ ଦେବାକୁ ପଡ଼ିବ ଟିଡିଏସ୍। ବାଇକ୍ ଓ ଏସି ହେବ ମହଙ୍ଗା।